ନମସ୍କାର, ମୁଁ ଆଶୁତୋଷ, ପୁଣି ଥରେ ସ୍ୱାଗତ ଆପଣଙ୍କୁ ଠିକ୍ ଭୁଲ ଚ୍ୟାନେଲକୁ। ଠିକ୍ ଭୁଲ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଓଡ଼ିଆରେ ହେଉଥିବାର ହେତୁ ଏବଂ ଓଡ଼ିଆରେ ସମସ୍ତଙ୍କୁ ପ୍ରତି ବିଷୟର ବିଷୟବସ୍ତୁ ଉପରେ ସମ୍ୟକ ଧାରଣା ଦେବା, ଏଇଟା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ଏବଂ ଠିକ୍ ଭୁଲ ଚ୍ୟାନେଲକୁ ଯଦି ପ୍ରଥମ ଭାବରେ ଆପଣ ଆସିଥାନ୍ତି, ତାହେଲେ ନିହାତି ଭାବରେ ଆପଣ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲିବେନି। କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଏବଂ ଲାଇକ୍ କରିବା ଦ୍ୱାରା, କମେଣ୍ଟ ଦ୍ୱାରା ମୋର ଆଗାମୀ ଭିଡ଼ିଓ ଗୁଡ଼ାକ ନିହାତି ଭାବରେ ଆପଣଙ୍କ ମତାମତ ଅନୁସାରେ କରିବା ପାଇଁ ଚେଷ୍ଟା କରିବି। ଆପଣ ଯେତେ ରୋଜଗାର କରନ୍ତୁ, ଯାହା କରନ୍ତୁ, ଆପଣ ଟ୍ୟାକ୍ସ ଦେବା ପାଇଁ କେବେ ଭୁଲନ୍ତୁ। ସବୁ ଲମ୍ବା ହେଇଯାଉଛି, ମାନେ 12 ମିନିଟ୍, 13 ମିନିଟ୍, 15 ମିନିଟ୍ ଭଳିଆ ଭିଡ଼ିଓ ରହିଯାଉଛି। ଚେଷ୍ଟା କରିବି ଟିକେ କମ୍ରେ ଏଡ଼ିଟିଂ କରି କରିବା ପାଇଁ। କିନ୍ତୁ କଥାଟା ଏଇଭଳିଆ ରହୁଛି ଯେ ପ୍ରାଞ୍ଜଳ ଭାବରେ ବୁଝିବାକୁ ପଡ଼ୁଛି। ତେଣୁ ପ୍ରାଞ୍ଜଳ ଭାବରେ ବୁଝିବାକୁ ପଡ଼ିବାକୁ ଗଲେ ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି। ତେଣୁ ମ୍ୟାକ୍ସିମମ୍ ପ୍ରତ୍ୟେକ ଲୋକ କିଏ କିଏ ଦେଖୁଥିବ, ଯଦି ଗୋଟେ ମିନିଟ୍ କିମ୍ବା ଅଧ ମିନିଟ୍ କିମ୍ବା 2 ମିନିଟ୍ ଭିତରେ ଭିଡ଼ିଓ ଦେଖିକି ତାପରେ ମତାମତ ଦେବାଟା ଉଚିତ ନୁହଁ। କାରଣ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖି ସାରିଲା ପରେ ତାପରେ କମେଣ୍ଟ ଦେବେ। ଆଶୁତୋଷ ପୁଣି ଥରେ ସ୍ୱାଗତ ଆପଣଙ୍କୁ ଠିକ୍ ଭୁଲ ଚ୍ୟାନେଲକୁ। ଆଜି ଠିକ୍ ଭୁଲ ଚ୍ୟାନେଲରେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଆଲୋଚନା କରିବା। ତାର ନାଁ ହେଉଛି ଟ୍ୟାକ୍ସ। ଦେଖନ୍ତୁ, ଟ୍ୟାକ୍ସ କଥା କହିଲେ ପ୍ରାୟ ବହୁତ ଲୋକ ଘବରେଇ ଯାଆନ୍ତି ଯେ ଟ୍ୟାକ୍ସ ଦେବାକୁ ପଡ଼ିବ, ଏତେ ଲୋକ ଇନକମ୍ କଲି ମୁଁ, ତାପରେ ପୁଣି ଟ୍ୟାକ୍ସ ଦେବାକୁ ପଡ଼ିବ, ସରକାରଙ୍କୁ ପଇସା ଦେବାକୁ ପଡ଼ିବ, ମୋତେ ପୁଣି ଦେବାକୁ ପଡ଼ିବ। ଏସବୁ ଜିନିଷ ଭାବି ଭାବି ମଣିଷ ବେଳେବେଳେ ଭାବେ ଟ୍ୟାକ୍ସଟାକୁ କେମିତି ଲୁଚେଇବି, ଟ୍ୟାକ୍ସଟାକୁ କେମିତି ଦେବିନି ସରକାରଙ୍କୁ, ଏଇଭଳିଆ ଭାବରେ ମନରେ ଗୋଟେ ଆସେ। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ଟ୍ୟାକ୍ସ ନିହାତି ଦେବା ଦରକାର। ଏବଂ ମୋର ବିନୀତ ଅନୁରୋଧ, ଆପଣ ଯଦି ରୋଜଗାର କିଛି କରୁଛନ୍ତି, ତାହେଲେ ଯଦି ଆପଣ ପ୍ରଫିଟ୍ ମାରୁଛନ୍ତି, ତାହେଲେ ପ୍ରଫିଟ୍ରେ ନିହାତି ଭାବରେ ଟ୍ୟାକ୍ସ ଦିଅନ୍ତୁ। ଟ୍ୟାକ୍ସ କାହା ଉପରେ ନିଆଯାଏ? ପ୍ରଫିଟ୍ ଉପରେ। ଯେମିତି ଆପଣ ପ୍ରଫିଟ୍ କରୁଛନ୍ତି, ତାହେଲେ ଟ୍ୟାକ୍ସ ନିହାତି ଭାବରେ ଦିଅନ୍ତୁ, ଏଇଟା ଆପଣଙ୍କ ପାଇଁ ଭଲ। ତାହେଲେ ଚାଲନ୍ତୁ ଆଲୋଚନା କରିବା ଟ୍ୟାକ୍ସ ଉପରେ। ଟ୍ୟାକ୍ସ ସାଧାରଣତଃ ଦୁଇ ପ୍ରକାର, ଗୋଟେ ହେଲା ଡାଇରେକ୍ଟ ଟ୍ୟାକ୍ସ ଆଉ ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ। ଡାଇରେକ୍ଟ ଟ୍ୟାକ୍ସ ହେଉଛି ଯେଉଁଟାକି ଆପଣ ଇନକମ୍ ଟ୍ୟାକ୍ସ, ଆଉ ଇନଡାଇରେକ୍ଟ ଟ୍ୟାକ୍ସ ବୋଲେ ଆପଣ ଯେକୌଣସି ଜିନିଷ ଆପଣ କିଣୁଛନ୍ତି ବଜାରରୁ, ସପୋଜ ଆପଣ 3 ଟଙ୍କିଆ ସାମ୍ପୁ ପାଉଚ୍ ହଉ କିମ୍ବା ଆପଣ ଚକୋଲେଟ୍ ହଉ କିମ୍ବା ଆପଣ ବିସ୍କୁଟ୍ ହଉ କି ଆପଣ ପେଷ୍ଟ ହଉ, ଯାହା ବି ହଉ, ଆପଣ ତଳେ ଲେଖା ହେଇଥିବ, ନିହାତି ବୋଲେ ଛୋଟ ଛୋଟ ଲେଖା ହେଇଥିବ ଇନକ୍ଲୁସିଭ୍ ଅଲ୍ ଟ୍ୟାକ୍ସେସ୍। ତା ମାନେ ଆମେ ଇନଡାଇରେକ୍ଟଲି ବି ଟ୍ୟାକ୍ସ ଦେଉଛୁ ସରକାରଙ୍କୁ। ତେଣୁ ଟ୍ୟାକ୍ସ ଦେବାଟା ନିହାତି ଆବଶ୍ୟକ। ଆଜି ଆମେ ଟପିକ୍ ଶୁଣିବା ଯେ କ୍ରିପ୍ଟୋକରେନ୍ସି ଉପରେ ଟ୍ୟାକ୍ସର କ'ଣ ଆବଶ୍ୟକତା ରହିଛି। ଆମେ କ୍ରିପ୍ଟୋକରେନ୍ସି କଲେ ଆମେ ଟ୍ୟାକ୍ସ ଦେବା ନା ଦେବାନି, ଯଦି ଦେବା କେମିତି ଦେବା ଏବଂ କେତେ ଦେବା। ଏବଂ ଆମେ ଯଦି ସେୟାର ମାର୍କେଟ ବି ଆମେ ପଇସା ଇନଭେଷ୍ଟ କରୁଛେ, ସେଥିରେ ବି ଆମେ ଟ୍ୟାକ୍ସ ଦେଉଛୁ। ଆମେ କେତେ ଦେଉଛୁ ଟ୍ୟାକ୍ସ ଏବଂ କେମିତି ଦେବା, ଯଦି ଆମେ ଟ୍ୟାକ୍ସ ଦେଉନେ ତାହେଲେ କେମିତି ଆମେ ତାକୁ ଲୁଚାଇ ପାରିବା, ଏସବୁ ବହୁତ ପ୍ରକାର ଜିନିଷ ଆମେ ଆଲୋଚନା କରିବା। ଏବଂ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆମେ ବହୁତ ବହୁତ ଭିଡ଼ିଓ କଲେ ଆପଣମାନେ ନିହାତି ଭାବରେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ତାହେଲେ ଆଲୋଚନା କରିବା ଟ୍ୟାକ୍ସ ଉପରେ। ଆପଣ ଏବେ ଜାଣିଲେ, ମୁଁ ଜାଣିଛନ୍ତି ସବୁ ଜିନିଷ, ମୁଁ ଖାଲି ଗୋଟେ ଆପଣଙ୍କୁ ଅପଡେଟ୍ କରୁଛି ଯେ ଡାଇରେକ୍ଟ ଟ୍ୟାକ୍ସ ଓ ଇନଡାଇରେକ୍ଟ ଟ୍ୟାକ୍ସ ଜାଣିଲେ। ଏବେ ଜାଣିବା ସେୟାର ମାର୍କେଟ ଆଉ କ୍ରିପ୍ଟୋକରେନ୍ସି ଉପରେ ଯେଉଁ ଟ୍ୟାକ୍ସ ଦିଆଯାଉଛି, ସେଟା କେତେ ଦିଆହେଉଛି ଏବଂ କେମିତି ଦିଆହେଉଛି। ଆପଣମାନେ ଜାଣିଛନ୍ତି, ଯଦି ଆପଣ ଯେକୌଣସି ଗୋଟେ ଆଡ଼ଭୋକେଟ୍ କିମ୍ବା ଯେଉଁମାନେ ଆପଣଙ୍କର ଲିଗାଲ ଆଡ଼ଭାଇଜର ଅଛନ୍ତି, ସେମାନେ ଆପଣଙ୍କୁ ପଚାରିବେ ଯେ ଟ୍ୟାକ୍ସଟା ଆପଣ କେମିତି କ'ଣ ଦେବେ ନା, ସରକାରଙ୍କ ନିୟମ ଅଛି ଯେ 0ରୁ 5 ଲକ୍ଷ। ଯଦି ଆପଣ 5 ଲକ୍ଷ ଭିତରେ ଟ୍ୟାକ୍ସ ଆପଣ ଇନକମ୍ କରୁଛନ୍ତି, ତାହେଲେ ଆପଣ ଟ୍ୟାକ୍ସ ଦେବାକୁ ପଡ଼ିବ, ସେଥିପାଇଁ ଆପଣ ଚିନ୍ତା କରିବା ଦରକାର ନାହିଁ। କିନ୍ତୁ ଆପଣ ଯଦି ଇନକମ୍ 5 ଲକ୍ଷରୁ 10 ଲକ୍ଷ ଭିତରେ ହେଇଯାଉଛି ଏବଂ ଆପଣ ପ୍ରଫିଟ୍ 5 ଲକ୍ଷ 10 ଭିତରେ ଯାଉଛି, ତାହେଲେ ନିହାତି ଆପଣ ସରକାରକୁ ଟ୍ୟାକ୍ସ ଦେବା ଆବଶ୍ୟକ। କେତେ ଦେବେ ସେଇଟା ବି ଜାଣିବା ଦରକାର। ଏବଂ 10 ଲକ୍ଷରୁ ଏବଭ ହେଲେ ଆପଣ ନିହାତି ଭାବେ ଟ୍ୟାକ୍ସ ଦେବେ, ସେଇଟା ପୁଣି କେତେ ଦେବେ। ତେଣୁ ସବୁ ପ୍ରକାର ଟ୍ୟାକ୍ସ ଆପଣ ବ୍ରାକେଟ୍ ଭିତରେ ରହୁଛି, ଯେଉଁଟାକି ଆପଣ ସେ ବ୍ରାକେଟ୍କୁ ନିହାତି ଭାବରେ ଜାଣିବା ଦରକାର। ଯଦି ଆପଣ ପ୍ରଫିଟ୍ କରୁଛନ୍ତି ଏବଂ ଯଦି ଆପଣ ଲକ୍ଷ ଉପରକୁ ପ୍ରଫିଟ୍ କରୁଛନ୍ତି, ତାହେଲେ ଆପଣ ଟ୍ୟାକ୍ସ ଦେବେ। ଯଦି ଲକ୍ଷ ତଳକୁ ଆପଣ ପ୍ରଫିଟ୍ କରୁଛନ୍ତି, ତାହେଲେ ଆଜମ୍ପସନ୍ ଯିବ, ଆପଣ ଟ୍ୟାକ୍ସ ଦେଇପାରନ୍ତି ନ ଦେଇପାରନ୍ତି, ସେଇଟା ଆପଣଙ୍କ ଲିଗାଲ ଆଡ଼ଭାଇଜର ନିହାତି ଭାବରେ ଆପଣଙ୍କୁ ଜଣାଇଦେବେ। ତେଣୁ ଆମେ ଏବେ ପ୍ରଥମେ ଗୋଟେ ଆଲୋଚନା କରିବା ବିଷୟବସ୍ତୁ ଯେ ଆମର ଯେଉଁ କ୍ରିପ୍ଟୋକରେନ୍ସି ବର୍ତ୍ତମାନ କିଣାବିକା ଚାଲିଛି, ସେ କ୍ରିପ୍ଟୋକରେନ୍ସି ବିଷୟରେ ଆମେ ଯେଉଁ ଟ୍ୟାକ୍ସଟା ଆମେ ଗଭର୍ଣ୍ଣମେଣ୍ଟକୁ ଦେବା ବା ସରକାରକୁ ଦେବା ନା ଦେବାନି, ୟା ଭିତରେ ବହୁତ ପ୍ରକାର କୋଶ୍ଚିନ୍ ଆମ ମନରେ ଆସୁଛି ଯେ ଯେଉଁ କ୍ରିପ୍ଟୋ କରେନ୍ସିରେ ଆମେ ବିଜନେସ୍ କରୁଛେ, ସେ କ୍ରିପ୍ଟୋ କରେନ୍ସି ତ ସରକାର ଜାଣିନାହାନ୍ତି, ତା ଭିତରେ ସରକାରର କୌଣସି ପ୍ରକାର ହସ୍ତକ୍ଷେପ ନାହିଁ, ତଥାପି ଆମେ ତା ଭିତରେ ଟ୍ୟାକ୍ସ ଦେବା ନା ଦେବାନି। ତେଣୁ ଇଏ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ବହୁତ ଲମ୍ବା ହେଇପାରେ କିମ୍ବା ଚେଷ୍ଟା କରିବି ଟିକେ ଏଡ଼ିଟିଂ କରି କମ୍ କରିବା ପାଇଁ। ତଥାପି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଯେ ଆମର ଯେଉଁ ଟ୍ୟାକ୍ସଟା ଦିଆହେଉଛି କ୍ରିପ୍ଟୋ କରେନ୍ସି ଉପରେ, ସେଟା ଆମେ ଦେବା କି ଦେବାନି ଏବଂ ଯଦି ଦେବା କେମିତି ଦେବା। ଯେଉଁ ଆମେ ସେୟାର ମାର୍କେଟ ହଉ କିମ୍ବା କ୍ରିପ୍ଟୋ କରେନ୍ସି ଉପରେ ଆମେ ଯେଉଁ ଇନଭେଷ୍ଟ କରୁଛେ ପଇସା, ଯଦି ଆମେ ସେୟାର ମାର୍କେଟରେ ସବୁ ଗୋଟେ ଏକ୍ଜାମ୍ପଲ୍, ଆମେ ଗୋଟେ ଇନଭେଷ୍ଟ କଲେ କିଛି ପଇସା, ଯଦି ଆମର ପ୍ରଫିଟ୍ ଲକ୍ଷେ ଟଙ୍କା ଉପରକୁ ହେଉଛି, ତାହେଲେ ଆମେ ଟ୍ୟାକ୍ସ ଦେବା ନିହାତି ଭାବରେ। କେତେ ଦେବା ନା, ଯଦି ଆମେ ଦୁଇ ପ୍ରକାର ମାନେ ମାର୍କେଟରେ ଟ୍ୟାକ୍ସ ଦେବାକୁ ପଡ଼ୁଛି ଯେଉଁ ବିଜନେସ୍ରେ, କ୍ରିପ୍ଟୋ କରେନ୍ସି ହଉ କିମ୍ବା ସେୟାର ମାର୍କେଟ ହଉ। ଯଦି ସେୟାର ମାର୍କେଟ ଆପଣ ଇନଭେଷ୍ଟ କରୁଛନ୍ତି, ତାହେଲେ ଯଦି ଆପଣ ସର୍ଟ ଟର୍ମ ଗୋଟେ ଅଛି, ଗୋଟେ ଲଙ୍ଗ ଟର୍ମ ଅଛି। ସପୋଜ୍ ଆପଣ ଗୋଟେ ସେୟାର କିଣିଲେ, ଯଦି ଆପଣ ସେୟାର କିଣୁଛନ୍ତି ଏବଂ ତାକୁ 2-3 ମାସ ଆପଣ ପାଖରେ ରଖିକି ପୁଣି ବିକି ଦେଉଛନ୍ତି, ତାହେଲେ ଆପଣଙ୍କର ସେଇଟା ସର୍ଟ ଟର୍ମ ହେଇଗଲା। ତେଣୁ ସର୍ଟ ଟର୍ମ ଗଲେ ଆପଣ 15% ଟ୍ୟାକ୍ସ ଦେବେ। ତାପରେ ମନେକର ଆପଣ ଲକ୍ଷେ ଟଙ୍କା ଗୋଟେ ସେୟାର କିଣିଲେ ଏବଂ ଲକ୍ଷେ ଟଙ୍କା ତାକୁ ମନେକର ସେଇଟା 2-3 ମାସରେ 2 ଲକ୍ଷ ହେଇଗଲା, ତେଣୁ ଡବଲ୍ ପ୍ରଫିଟ୍। ତେଣୁ ଆପଣଙ୍କର ଲକ୍ଷେ ଟଙ୍କା ପ୍ରଫିଟ୍ ହେଲା, ସେ ଲକ୍ଷେ ଟଙ୍କା ପରେ କେତେ ଟ୍ୟାକ୍ସ ଦେବେ ନା 15%। କିନ୍ତୁ ସେଇ ଅନୁପାତରେ ଯଦି ଆପଣ କ୍ରିପ୍ଟୋ କରେନ୍ସିରେ ମନେକର ଲକ୍ଷେ ଟଙ୍କା ଇନଭେଷ୍ଟ କରୁଛନ୍ତି ଏବଂ କ୍ରିପ୍ଟୋ କରେନ୍ସି ଆପଣଙ୍କ ଲକ୍ଷେ ଟଙ୍କାଟା 2 ମାସ 3 ମାସ ପରେ 2 ଲକ୍ଷ ହେଇଗଲା, ତାହେଲେ ସେ ଜାଗାରେ ଆପଣ 30% ଦେବେ। ତେଣୁ ଆଉ ଇଏ ହେଲା ସର୍ଟ ଟର୍ମ। ଆଉ ଗୋଟେ ଲଙ୍ଗ ଟର୍ମ କ'ଣ ନା, ଯଦି ଆପଣ ସେୟାର ମାର୍କେଟରେ ଆପଣ ଜିନିଷ ସେୟାର କିଣୁଛନ୍ତି ଏବଂ ସେଟାକୁ ଆପଣ ପାଖରେ ବର୍ଷ ପର୍ଯ୍ୟନ୍ତ, ମନେକର ବର୍ଷ ତଳେ ଆପଣ ଗୋଟେ ସେୟାର କିଣିଥିଲେ, ବର୍ଷ ପରେ ସେଟା ବିକିଲା ବେଳକୁ ଆପଣଙ୍କ 2 ଲକ୍ଷ କି 3 ଲକ୍ଷ ହେଇଗଲା ଏବଂ ତାର ପ୍ରଫିଟ୍ ବାହାରିଲା ମନେକର ଲକ୍ଷେ ଟଙ୍କା, ତାହେଲେ ଲକ୍ଷେ ଟଙ୍କା ଆପଣ 10% ଦେବେ। ଏବଂ ଯଦି ସେଇଟା କ୍ରିପ୍ଟୋ କରେନ୍ସିରେ ଯାଏ, ତାହେଲେ ସେଇଟା ଆପଣ 20% ଦେବେ। ମାନେ 20% ଦେବେ କେତେବେଳେ ନା 2 ବର୍ଷ ପରେ। ସେୟାର ମାର୍କେଟ ଆପଣଙ୍କର ବର୍ଷେ ହୋଲ୍ଡ କରିବେ, କିନ୍ତୁ କ୍ରିପ୍ଟୋ କରେନ୍ସିରେ ଆପଣ 2 ବର୍ଷ ଯଦି ହୋଲ୍ଡ କରୁଛନ୍ତି, ତାହେଲେ ଆପଣ 20% ଦେବାକୁ ପଡ଼ିବ। କିନ୍ତୁ ଆପଣ ବର୍ଷେ ହୋଲ୍ଡ ନୁହଁ, 2 ଇୟର୍ସ। ତାମାନେ ସେୟାର ମାର୍କେଟରେ ଆପଣ 10% ଦେବେ, ସେ ଜାଗାରେ ଆପଣ ଲଙ୍ଗ ଟର୍ମରେ ବର୍ଷେ ହୋଲ୍ଡ କରିକି ଏବଂ ଯଦି କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରୁଛନ୍ତି, ଯଦି 2 ବର୍ଷ ଆପଣଙ୍କ ପାଖରେ କୌଣସି କଏନ୍ ଆପଣ ରଖିଦେଲେ ଏବଂ 2 ବର୍ଷ ପରେ ଯଦି ଆପଣ ସେଟା ଡବଲ୍ ହେଇଯାଉଛି କି ଆପଣଙ୍କର ଲକ୍ଷ ଟଙ୍କା କିଣିଦେଲେ ସେଟା 2 ଲକ୍ଷ ହେଇଯାଉଛି 2 ବର୍ଷ ପରେ, ତାହେଲେ ସେ ଯେଉଁ ଲକ୍ଷ ଟଙ୍କା ପ୍ରଫିଟ୍ ହେଲା, ସେ ଲକ୍ଷ ଟଙ୍କାର ଆପଣ 20% ଦେବେ। ଯଦି ଆପଣ ସିଏ ହେଲା ଆପଣଙ୍କର କ୍ରିପ୍ଟୋ କରେନ୍ସି ଆଉ ସେୟାର ମାର୍କେଟର ଡିଫରେନ୍ସ। ଆଉ ଯଦି ଆପଣ ଟ୍ରେଡ଼ିଂ କରୁଛନ୍ତି, ମନେକର ଆଜି କିଣିଲେ କାଲି ବିକିଲେ, ଆଜି କିଣିଲେ କାଲି ବିକିଲେ, କାଲି କିଣିଲେ ପରଦିନ ବିକିଲେ, ଯଦି ଆପଣ ଡେଲି କାଲି ଟ୍ରେଡ଼ିଂ କରୁଛନ୍ତି, ତାହେଲେ ଆପଣଙ୍କୁ 30% ଲାଗିବ ସେୟାର ମାର୍କେଟରେ, କ୍ରିପ୍ଟୋ କରେନ୍ସିରେ ମଧ୍ୟ 30% ଲାଗିବ। ସେଟା କୁହନ୍ତି ଟ୍ରେଡ଼ିଂ ଉପରେ ଯଦି। ତେଣୁ 2-3 ମାସ ଡିଫରେନ୍ସ ଜାଣିଲେ, ୱାନ୍ ଇୟର୍ ହୋଲ୍ଡ କଲେ କେତିକି ପାଇବେ ଏବଂ 2 ଇୟର୍ ହୋଲ୍ଡ କଲେ କ୍ରିପ୍ଟୋ କରେନ୍ସିରେ କେତିକି ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ଇଏ ହେଲା ଆପଣଙ୍କର ଟ୍ୟାକ୍ସର ସମ୍ପୂର୍ଣ୍ଣ ଭାବରେ ବ୍ରାକେଟ୍। କିନ୍ତୁ ଆପଣ ମାନେ ଜାଣିଥିବେ ଯେ ଆପଣଙ୍କର ଯେଉଁ ଟ୍ୟାକ୍ସଟା ଦିଆହେଉଛି ସେୟାର ମାର୍କେଟରେ, ସ୍ୱତନ୍ତ୍ର ପ୍ରକାର ଗୋଟେ ନିୟମ କାନୁନ ଅଛି ଗଭର୍ଣ୍ଣମେଣ୍ଟର, ତା ଦେହରେ ରୁଲ୍ ଆଣ୍ଡ ରେଗୁଲେସନ୍ ରହୁଛି। ତେଣୁ ସରକାରଙ୍କର ତା ଦେହରେ ସମ୍ପୂର୍ଣ୍ଣ ଭାବରେ ହାତ ମାନେ ଯେଉଁଟା ନଜର ରହିଛି, ସେଥିପାଇଁ ତା ଦେହରେ 10%, 15%, 10%, 30% ରହୁଛି। କିନ୍ତୁ ଆପଣ କ୍ରିପ୍ଟୋ କରେନ୍ସିରେ କାହିଁ ଏହାର ଡବଲ୍ ହେଉଛି ଟ୍ୟାକ୍ସ? ଏଇଥିପାଇଁ ଯେ ସରକାର ଆ ଦେହରେ କୌଣସି ପ୍ରକାର ନିୟମ କାନୁନ ନାହିଁ, ସରକାରଙ୍କର ଆ ଦେହରେ କୌଣସି ପ୍ରକାର ହସ୍ତକ୍ଷେପ ନାହିଁ, ତେଣୁ ସେଥିପାଇଁ ଏହାର ଡବଲ୍ ହେଉଛି। ଇଏ ହେଲା କ୍ରିପ୍ଟୋ କରେନ୍ସିର ଉପରେ ଟ୍ୟାକ୍ସର ପ୍ରଭାବ। ତେଣୁ ଆପଣ ନିହାତି ଭାବରେ କ୍ରିପ୍ଟୋ କରେନ୍ସି, ଆପଣ ମନେକର ଆପଣ କ୍ରିପ୍ଟୋ କରେନ୍ସିରେ କଏନ୍ କିଣିଲେ, ଯେମିତି ସରକାରଙ୍କ ତ ନିୟମ କାନୁନ କିଛି ନାହିଁ ଆ ଦେହରେ, ମନେକର କ୍ରିପ୍ଟୋ କରେନ୍ସି ଆପଣ କିଣିଲେ ଏବଂ କିଣି ସାରିଲା ପରେ ଆପଣ ହୋଲ୍ଡ କରି ରଖିଲେ 2 ବର୍ଷ ଏବଂ 2 ବର୍ଷ ପରେ ତାକୁ ବିକିଦେଲେ, ସେ ଯେଉଁ ଟ୍ୟାକ୍ସଟା ମନେକର ଆପଣ ଦେଲେନି, ଠିକ୍ ଅଛି, ଆପଣ ଦେଲେନି, ରଖିଦେଲେ ତାକୁ ଲୁଚେଇକି। କିନ୍ତୁ କଥାଟା ହେଉଛି, ଯଦି ବି ଆପଣ କେତେବେଳେ କେମିତି ଯଦି ଇନକମ୍ ଟ୍ୟାକ୍ସ ଆପଣଙ୍କର ଅଡ଼ିଟ୍ ଚାଲେ କିମ୍ବା ଇନକମ୍ ଟ୍ୟାକ୍ସରେ ଯଦି ଆପଣଙ୍କର କୌଣସି ମାତ୍ରାରେ କିଛି ପ୍ରକାର ଅଡ଼ିଟ୍ ଚାଲେ, ତାହେଲେ ଯଦି ଆପଣ ସେଥିରେ ଧରା ପଡ଼ନ୍ତି ଯେ କ୍ରିପ୍ଟୋ କରେନ୍ସିରେ ଆପଣ ପଇସା ଲଗେଇଛନ୍ତି ଏବଂ ସେ କ୍ରିପ୍ଟୋ କରେନ୍ସିର ରିଟର୍ନ ଆପଣଙ୍କ ପାଖକୁ ପଇସା ଆସିଛି, ତାହେଲେ ଆପଣ କ'ଣ ହେବ ନା ନିହାତି ଭାବରେ ଆପଣ ଯଦି ସରକାର ତାକୁ ଜାଣେ କୌଣସି ବା କାରଣରୁ, କାରଣ ଇନକମ୍ ଟ୍ୟାକ୍ସ ଯେମିତି ହେଲେ ଆପଣ ଯଦି ତନାଘନା କରେ ତାହେଲେ ଯେମିତି ହେଲେ ଜାଣିବ। ଯଦି ଜାଣିଲା, ତାହେଲେ ଆପଣଙ୍କୁ 300% ଟ୍ୟାକ୍ସ ଆପଣଙ୍କ ପାଖକୁ ନେଇଯିବ। ତା ମାନେ ଆପଣ ଯାହା ଜୀବନ ସାରା ରୋଜଗାର କରିଥିବେ କ୍ରିପ୍ଟୋ କରେନ୍ସି ଉପରେ, ସବୁ ଯାକ ପଇସା ଆପଣଙ୍କର ପଳେଇବ। ତେଣୁ ନିହାତି ଭାବରେ ଟ୍ୟାକ୍ସ ଆପଣ ଦେବାଟା ଆବଶ୍ୟକ। ଆଉ କ୍ରିପ୍ଟୋ କରେନ୍ସିରେ ବେଳେବେଳେ କ'ଣ ହୁଏ, ମନେକର ଆପଣ କ୍ରିପ୍ଟୋ କରେନ୍ସି ଏ ବର୍ଷ କିଣିଲେ ଏବଂ 2 ବର୍ଷ ପରେ ତାକୁ ବିକିବେ, ମନେକର ବିକିଲା ବେଳକୁ ତା'ର ପ୍ରାଇସ୍ ଅଧିକା ହେଇଯାଇଛି, ତାହେଲେ ଆପଣ ମନେକର ଲକ୍ଷେ ଟଙ୍କା ଆପଣ ଇନଭେଷ୍ଟ କରିଥିଲେ କ୍ରିପ୍ଟୋ କରେନ୍ସିରେ, ଆପଣ 2 ବର୍ଷ ପରେ ତାକୁ ଯେତେବେଳେ ବିକିବେ, ବିକିଲେନି ମନେକର, ସେଟା ପାଖରେ ରଖିଲେ, ତାହେଲେ ଆପଣ ଟ୍ୟାକ୍ସ ଦେବେନି। ତେଣୁ କୌଣସି ଜିନିଷ ଆପଣ ଯଦି ମନେକର ସେୟାର ମାର୍କେଟ ହେଉ କି କ୍ରିପ୍ଟୋ କରେନ୍ସି ହେଉ, ଯଦି ଆପଣଙ୍କର କିଛି ପଇସା ଲଗେଇଛନ୍ତି ଏବଂ ତାକୁ ନିଜ ପାଖରେ ରଖିଛନ୍ତି, ଆପଣ ବିକି ନାହାନ୍ତି, ତାହେଲେ ଆପଣଙ୍କର କୌଣସି ପ୍ରକାର ଟ୍ୟାକ୍ସ ଦେବନି, ସେଥିପାଇଁ ଆପଣ ନିଶ୍ଚିନ୍ତ ରୁହନ୍ତୁ। କିନ୍ତୁ ଯେଉଁଦିନ ଆପଣ ବିକିବେ, ତାପରେ ଆପଣ ଟ୍ୟାକ୍ସ ଲାଗିବ। ସେଟା ହୁଏତ ଆପଣଙ୍କର ମନେକର କ୍ରିପ୍ଟୋ କରେନ୍ସି ଆପଣ କିଣିଲେ ଲକ୍ଷେ ଟଙ୍କାର, 2 ବର୍ଷ ପରେ ଆପଣ 2 ଲକ୍ଷ ବିକିଲେ। ଯଦି ନ ବିକିବେ, ଆପଣ ପାଖରେ ରଖିଲେ, ସେଟା 2 ଲକ୍ଷ ହେଇଯାଇଛି, ଆପଣ ବିକିବେନି କିନ୍ତୁ ଆପଣ ରଖିଲେ, ତାହେଲେ ଆପଣ ଟ୍ୟାକ୍ସ ଲାଗିବନି। ଯଦି ଆପଣ ବିକିଦେଲେ ତାକୁ, ମନେକର ଆପଣ ସପୋଜ ଗୋଟେ ଏକ୍ଜାମ୍ପଲ୍, ଆପଣ ମନେକର କିଣିଲେ ବିଟକଏନ୍, ଆପଣ ଲକ୍ଷ ଟଙ୍କା କିଣିଲେ, 2 ବର୍ଷ ପାଖରେ ରଖିଲେ ଏବଂ 2 ବର୍ଷ ପରେ ଆପଣ ସେ 2 ଲକ୍ଷ ଟଙ୍କା ହେଇଯାଇଛି ବିଟକଏନ୍ଟା, ଆପଣ କ'ଣ କରିବେ? ମନେକର ମୁଁ 2 ଲକ୍ଷ ଟଙ୍କା ଆଉ ଉଠେଇବିନି, ସେ 2 ଲକ୍ଷ ଟଙ୍କାରେ ମୁଁ ମନେକର ଆଉ ଗୋଟେ ଏଥିରିୟମ୍ କିଣିଦେବି। ଆପଣ ଭାବିବେ ଯେ କ'ଣ ନା ମୁଁ ତ 2 ଲକ୍ଷ ଟଙ୍କା ଉଠେଇଲିନି, ମୁଁ ତ ପାଖରେ ରଖିଲିନି, ମୁଁ ଆଉ ଗୋଟେ କଏନ୍ କିଣିଲି ସେଥିରୁ, କିନ୍ତୁ ତାପରେ ଟ୍ୟାକ୍ସ ଲାଗିବ। ଏଇଥିପାଇଁ ଯେ ଆପଣ ଲକ୍ଷେ ଟଙ୍କା ରଖିଲେ, 2 ବର୍ଷ ଆପଣଙ୍କ ପାଖରେ ହୋଲ୍ଡ ରଖିଲେ, ସେଇଟା ଆପଣଙ୍କର 2 ଲକ୍ଷ ହେଇଯାଇଛି। ଆପଣ ଯେତେବେଳେ ଅନ୍ୟ ସେଇ 2 ଲକ୍ଷ ଟଙ୍କାର ଅନ୍ୟ ଯଦି ଆପଣ କ୍ରିପ୍ଟୋ କରେନ୍ସି କିଣୁଛନ୍ତି, ତାମାନେ ଆପଣ କ'ଣ ଏ ଜିନିଷଟାକୁ ବିକିଲେ ବିଟକଏନ୍କୁ ଏବଂ ତାକୁ କିଣିଲେ ଏଥେରିୟମ୍। ତେଣୁ ଇଏ ଯେଉଁ ବିକା କିଣା ଭିତରେ ଯଦି ଆପଣ ପ୍ରଫିଟ୍ ବାହାରିଲା, ତା ଭିତରେ ଆପଣ ଟ୍ୟାକ୍ସ ଦେବେ। ଇଏ ହେଲା ପ୍ରଥମ କଥା। ତେଣୁ ଆପଣ ଟ୍ୟାକ୍ସ ନିହାତି ଭାବରେ ଦେବା ଦରକାର ଏବଂ ଟ୍ୟାକ୍ସ ଦେଇକି ଆପଣ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହନ୍ତୁ। କାରଣ ଯଦି ଆପଣ ନ ଦେବେ, ତାହେଲେ ମୁଁ ଆଗରୁ କହିଛି ଯେ କ୍ରିପ୍ଟୋ କରେନ୍ସିର ଟ୍ୟାକ୍ସ ଯଦି ଆପଣ ନ ଦେବେ, ତାହେଲେ ଯଦି ଆପଣ କୌଣସି କାରଣରୁ ଇନକମ୍ ଟ୍ୟାକ୍ସ ଆପଣଙ୍କର ଏଡ଼ିଟ୍ ବେଳେ ଧରା ପଡ଼ିଲେ, ତାହେଲେ ଆପଣ 300% ଟ୍ୟାକ୍ସ ଦେବେ, ଯେଉଁଟାକି ଆପଣ ଯାହା ରୋଜଗାର କରିଥିବେ ତାର ସମ୍ପୂର୍ଣ୍ଣ ଭାବରେ ପଳେଇବ। ଇଏ ହେଲା ପ୍ରଥମ କଥା। ଆଉ ଗୋଟେ ଟ୍ୟାକ୍ସ ବର୍ତ୍ତମାନ ଯେଉଁ ଏଇ ଯେଉଁ ଆମେ କହିଲେ 10%, 12%, ତାମାନେ ମୁଁ ଲକ୍ଷ ଟଙ୍କା ଯଦି ପ୍ରଫିଟ୍ କଲି, ତାହେଲେ ତ ମୋର ଯଦି ଆପଣ ମୁଁ ମନେକର 10 ଲକ୍ଷ ବ୍ରାକେଟରେ ଯାଉଛି, 10 ଲକ୍ଷ ପ୍ରଫିଟ୍ ଉପରେ, ସେ ବ୍ରାକେଟ୍ ଭିତରେ ଯଦି ମୋତେ ରହିବାକୁ ପଡ଼ିବ, ତାହେଲେ ମୋତେ 30% ଦେବାକୁ ପଡ଼ିବ ରହୁଛି ସେଥିରେ। ବଟ୍ ମନେକର ଟ୍ରେଡ଼ିଂ କଲେ, ଟ୍ରେଡ଼ିଂରେ ବି 30% ଦେଉଛନ୍ତି, 30% ଟ୍ୟାକ୍ସ ପଡ଼ିବ। ତେଣୁ 30% ଟ୍ୟାକ୍ସ ମାନେ ଲକ୍ଷ ଟଙ୍କାର ପ୍ରଫିଟ୍ ବାହାରିଲା, ଆପଣ 30,000 ଟଙ୍କା ଦେଇଦେବେ ସେପଟେ। ତେଣୁ ଇଏ ଯେଉଁ ଆକୁ ବଞ୍ଚିବାକୁ ହେଲେ, ଆକୁ ଏଇ ଯେଉଁ ପ୍ରକାର କାଲକୁଲେସନ୍ ବ୍ରାକେଟରେ ଅଛି, ଇଏ ବ୍ରାକେଟରୁ ବଞ୍ଚିବାକୁ ହେଲେ ଆପଣଙ୍କର କ'ଣ ଯଦି ବିଜନେସ୍ ଆକାଉଣ୍ଟ ରହୁଛି, ତାହେଲେ ଆପଣ ବହୁତ ପ୍ରକାର ସେଭ୍ ହେଇପାରିବେ। କିନ୍ତୁ ବିଜନେସ୍ ଆକାଉଣ୍ଟରେ ସେଭ୍ କଲେ କ'ଣ ନା ଆପଣ ମନେକର ଗୋଟେ ବିଜନେସ୍ କରିଛନ୍ତି, ଫାର୍ମ ଗୋଟେ କରିଛନ୍ତି କି କମ୍ପାନୀ ଗୋଟେ କରିଛନ୍ତି, କମ୍ପାନୀ ଥ୍ରୁରେ ଯଦି ଆପଣ ବିଜନେସ୍ କରୁଛନ୍ତି କୌଣସି ସେୟାର ମାର୍କେଟରେ କିମ୍ବା କ୍ରିପ୍ଟୋ କରେନ୍ସିରେ, ତାହେଲେ ତାର ପ୍ରଫିଟ୍ କ'ଣ ହେବ? ସପୋଜ ଆପଣ ଲକ୍ଷ ଟଙ୍କା ପ୍ରଫିଟ୍, ତାମାନେ ଆମେ ଜାଣିବା କଥା ଯେ ମୁଁ ଲକ୍ଷ ଟଙ୍କା ପ୍ରଫିଟ୍ କଲି, ତାମାନେ 30,000 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଯଦି ଆପଣ ବିଜନେସ୍ ଆକାଉଣ୍ଟ କରିଥିବେ, କ'ଣ ହେବ? ଲକ୍ଷ ଟଙ୍କା ଉପରେ 30,000 ଟଙ୍କା ହେବନି, ନେଟ୍ ପ୍ରଫିଟ୍ କେତେ ହେବ? ତାମାନେ ଲକ୍ଷ ଟଙ୍କା ପ୍ରଫିଟ୍ ହେଲା ତ ନିଶ୍ଚିନ୍ତ, ନେଟ୍ ପ୍ରଫିଟ୍ କେତେ? ନେଟ୍ ପ୍ରଫିଟ୍ ମାନେ ସପୋଜ ଆପଣ ଲକ୍ଷେ ଟଙ୍କାର ଯେଉଁ ପ୍ରଫିଟ୍ କଲେ, ତା ଦେହରୁ ଆପଣ ମନେକର ଷ୍ଟାଫ୍ ପେମେଣ୍ଟ କରୁଛନ୍ତି, ତା ଦେହରେ ଆପଣଙ୍କର ଯେଉଁ ଫାର୍ମ କରିଛନ୍ତି ତାର ହାଉସ୍ ରେଣ୍ଟ ଦେଉଛନ୍ତି, ମନେକର ଯେଉଁ ତା ଭିତରେ ଯେଉଁ ଲେବର ମାନେ ଅଛନ୍ତି ତାଙ୍କୁ ପେମେଣ୍ଟ କରୁଛନ୍ତି, ଆପଣଙ୍କର ଆସେସରିଜ୍ ଅଛି, ତା ଉପରେ ଏଇସବୁ ଜିନିଷରେ ଆପଣ ଯେତେବେଳେ ଶୋ କରିବେ, ଅଟୋମେଟିକ୍ ହେଲା ତା ଉପରେ ଟ୍ୟାକ୍ସ ଦେବେ। ତାମାନେ 30% ଲକ୍ଷ ଟଙ୍କାର 30,000 ନୁହଁ, ଆପଣଙ୍କର ନେଟ୍ ପ୍ରଫିଟ୍ ଯାହା ହେବ ତା ଉପରେ ଆପଣ ଟ୍ୟାକ୍ସ ଦେବେ। ତେଣୁ ଆପଣ ଯଦି କ୍ରିପ୍ଟୋ କରେନ୍ସିର କୌଣସି ପ୍ରକାର ବିଜନେସ୍ କରୁଛନ୍ତି, ତାହେଲେ ନିହାତି ଭାବରେ ଟ୍ୟାକ୍ସ ଦେଇକି କରନ୍ତୁ, ତାହେଲେ ବହୁତ ଭଲ।